ଆଷାଢ଼ରେ ଆମ୍ବ ବଉଳ। ଋତୁଚକ୍ର ଅନୁଯାୟୀ ବିଭିନ୍ନ ଗଛରେ ଆସିଥାଏ ଫଳ ଫୁଲର ସମ୍ଭାର। ଫଗୁଣ ମାସରେ ସ୍ୱାଭାବିକ ଭାବେ ଆମ୍ବ ବଉଳ ଆସୁଥିବା ବେଳେ ଏବେ ଆଷାଢ଼ରେ ଦେଖିବାକୁ ମିଳିଛି ଆମ୍ବ ବଉଳ। ପୁରୀ ଜିଲ୍ଲା କାକଟପୁର ନିକଟ ଅଶୃଙ୍ଖଳା ଗାଁର କେଦାର ମହାନ୍ତିଙ୍କ ଆମ୍ବ ବଗିଚାରେ ଦେଖିବାକୁ ମିଳିଛି କି ଯେ ଏଭଳି ଦୃଶ୍ୟ। ଅଶୃଙ୍ଖଳା ଗାଁର ଜଣେ ଭଲ ଆମ୍ବ ଚାଷୀ ଭାବରେ କେଦାରଙ୍କର ନାଁ ଅଛି। ତାଙ୍କ ବାଡ଼ିରେ ବିଭିନ୍ନ କିସମର ପ୍ରାୟ 40ଟି ଆମ୍ବ ଗଛ ରହିଛି, 40ଟି ପ୍ରଜାତିର। ଏ ବର୍ଷ ମଧ୍ୟ ଭଲ ଆମ୍ବ ଚାଷ ହୋଇଥିବା ବେଳେ ବେପାର ଭଲ ହୋଇଥିବା ସେ କହିଛନ୍ତି। କିନ୍ତୁ ଫଳ ତୋଳା ସରିବା ପରେ ମଧ୍ୟ ଏହି ଆଷାଢ଼ ମାସରେ ଆମ୍ବ ଗଛରେ ବଉଳ ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି କେଦାର। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକମାନେ ଭିଡ଼ ଜମାଉଛନ୍ତି। ପରିବେଶ ପ୍ରଦୂଷଣ ହୋଇ ଚାଲିଥିବା ବେଳେ ଜଳବାୟୁ ପରିବର୍ତ୍ତନରୁ ଏଭଳି ଅନିୟମିତତା ଦେଖିବାକୁ ମିଳିଥିବା କେଦାର କୁହନ୍ତି।
ବଉଳ ଆସେ ଫାଲ୍ଗୁନ ମାସ ବସନ୍ତ ଋତୁରେ, କିନ୍ତୁ ବର୍ତ୍ତମାନ ଆସିଛି ଆଷାଢ଼ ମାସରେ। ସେ ଗଛରେ ଆମ୍ବ ବର୍ତ୍ତମାନ ଫଳ ଆସିଗଲାଣି। ତେଣୁ ଆମ୍ବ ବର୍ତ୍ତମାନ ସେ ଫଳ ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ, ଇଏ ଫଳ ବର୍ତ୍ତମାନ ଏ ଅଫ୍ ସିଜନରେ ଆସିଲେ କେମିତି? ଜଳବାୟୁର ପରିବର୍ତ୍ତନ ସତ୍ତ୍ୱେ ଏ ପ୍ରକାର ଘଟଣା ଘଟିଛି। ଆଉ ଅନ୍ୟ ଗଛରେ ଆମ୍ବ ଅଛି, ଆମ୍ବ ସରିନି, ଆମ୍ବ ସରିଲା ପରେ ବଉଳ ଆସିପାରେ, କ'ଣ ହେଇପାରେ। ଏ ବର୍ଷ କ'ଣ ଏମିତି ଆସି ସମୟ ଆସିଛି।
ଆଷାଢ଼ ମାସରେ ଆମ୍ବ ବଉଳ, ତେଣୁ ଆଶ୍ଚର୍ଯ୍ୟ ଲାଗୁଛି ବର୍ଷା ସିଜନରେ ବି ଆମ୍ବ ବଉଳ କେମିତି ହେଉଛି। ବର୍ଷା ହେଲେ ଆମ୍ବ ବଉଳ ଝଡ଼ି ପଡ଼େ, କିନ୍ତୁ ବର୍ଷା ଟାଇମ୍ରେ ଆମ୍ବ ବଉଳ ହେଉଛି। ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ଏଇଟା ଜଳବାୟୁର ପରିବର୍ତ୍ତନ ଯୋଗୁଁ ଏମିତି ହେଉଛି ବୋଲି ଯାହା ଅନୁମାନ କରାଯାଉଛି।